ଶିକ୍ଷକ ଏକତା। ସରକାର ତୁମେ ଆମର
ପବିତ୍ର ମୋହନ ଜେନା, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ କୋଷାଧ୍ୟକ୍ଷ, ଡ଼େଲାଙ୍ଗ ବ୍ଲକର ଶିକ୍ଷକ।
କ'ଣ ଯୋଉ ଆନ୍ଦୋଳନ ରହିଛି, କ'ଣ ରହିଛି ଆପଣମାନଙ୍କର?
2017 ମସିହାରୁ ନ୍ୟାୟିକ ଭାବରେ ରାଜ୍ୟ ସରକାର ଶିକ୍ଷକମାନଙ୍କର ଦାବିକୁ ଯୁକ୍ତିଯୁକ୍ତ ଭାବରେ ଦର୍ଶାଇ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ, ଆମର 3 ଦଫା ଦାବି ଯୁକ୍ତିଯୁକ୍ତ ଏବଂ ତାହାକୁ ପୂରଣ କରାଯିବ ଶୀଘ୍ର। କିନ୍ତୁ ଆଜି ପର୍ଯ୍ୟନ୍ତ 2017 ମସିହାରେ ତାହା କାର୍ଯ୍ୟକାରୀ କରାଗଲାନି। ବାରମ୍ବାର ମିଟିଂ, ବାରମ୍ବାର ଆନ୍ଦୋଳନ ପରେ ଆମେ 2022 ମସିହାରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାର ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ। କୌଣସି ପରିସ୍ଥିତିରେ ଆନ୍ଦୋଳନ ଫେରିବାର ନଥିଲା। କିନ୍ତୁ ମାନ୍ୟବର ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଭାବରେ ଦେଇଥିଲେ, ତୁମ ଦାବି ଶୀଘ୍ର ପୂରଣ କରାଯିବ ଏବଂ ତାହା ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରାଯାଇ ସେପ୍ଟେମ୍ବର ଗୁରୁ ଦିବସ ଦିନ ତା ପୂରଣ କରାଯିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ କଥା ରହିଲା। ଆମର ଯୋଉ 3 ଦଫା ଦାବି କଣ୍ଟ୍ରାକ୍ଚୁଆଲ ଆରମ୍ଭ ହେଇଥିଲା ଶିକ୍ଷା ସହାୟକମାନଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ସେମାନେ କଣ୍ଟ୍ରାକ୍ଚୁଆଲରେ ଯାଉନାହାନ୍ତି। ଅନ୍ୟମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ଉଠେଇ 6 ବର୍ଷ କାର୍ଯ୍ୟକାରୀ କରିଥିବା ବେଳେ ଆମର ଦାବି ହେଉଛି ଆମକୁ ସେ 6 ବର୍ଷ ଯୋଉ କଣ୍ଟ୍ରାକ୍ଟ ପିରିୟଡକୁ କାର୍ଯ୍ୟକାରୀ କରିବା, ଆମ ଚାକିରି କାଳରେ ଗଣନା କରିବା। ଗ୍ରେଡ୍ ପେ ଆଇଏସିଟି ସ୍କେଲ ସରକାର କହିଲେ ଆଇଏସିଟି ତମର ମାଟ୍ରିକ ସିଟି ଅଛି, ଆଇଏସିଟି ହେଇଗଲେ ତୁମର 2200ଟା 28 ହେଇଯିବ। ଆମର ଆଇଏସିଟି ଗ୍ରେଡ୍ ଅପଗ୍ରେଡେସନ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଜନରାଜ୍ୟ ରାଜ୍ୟରେ ହାଇସ୍କୁଲରେ ଯେଉଁମାନେ ଆଇସିଟି କରିଛନ୍ତି ସେମାନେ 2800 ପାଉଥିବା ବେଳେ ଆମକୁ 2200 ଦିଆଯାଉଛନ୍ତି। ୟା କିପରି ଚିନ୍ତାଧାରା ଭିତରେ? ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ଗ୍ରେଡ୍ ପେ ପରିବର୍ତ୍ତନ ସାରା ରାଜ୍ୟରେ 28ଟି ଜିଲ୍ଲା ରାଜ୍ୟରେ ବିଭିନ୍ନ ପ୍ରକାର ଯେତେବେଳେ ଗ୍ରେଡ୍ ପେ ପରିବର୍ତ୍ତନ କରାଯାଉଛି, 2200 ଗ୍ରେଡ୍ ପେ କୋଉ ରାଜ୍ୟରେ ନାହିଁ। ଏଇଟା ଗୋଟେ ଉଦ୍ଭଟ ଚିନ୍ତାଧାରା ଭିତରେ ଆମ ସରକାର ଦେଇଛନ୍ତି। ଏ ନୀତିଗତ ଭାବରେ ଆମେ ଏହାକୁ ବିରୋଧ କରୁଛୁ। ଆଉ ଏକ ବଡ଼ ଦାବି ବିରୋଧ କରୁଛୁ, ଯୋଉଟାକି ଆଗାମୀ ଦିନରେ ସରକାରକୁ ଏହା ଚ୍ୟାଲେଞ୍ଜ ହେବ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ପୁରୁଣା ପେନସନ ଯୋଉ ଲାଗୁ କରିବା କଥା, କାହିଁକି ନୂଆ ପେନସନ ଲାଗୁ ନେବୁ? ଆମେ ଅଲବତ ପୁରୁଣା ପେନସନ ନେବୁ। ସରକାର ଆପଣମାନେ ଏମଏଲଏ ଏମପି ଦଉଛନ୍ତି, ତେଣୁ ଆମେ ବାଧ୍ୟ ହେଇକିରି ଆମେ ପୁରୁଣା ପେନସନ ନେବୁ। ଏଇ 3 ଦଫା ଦାବି ନେଇ ଆମେ ରାଜରାସ୍ତାରୁ ବର୍ତ୍ତମାନ ବିଦ୍ୟାଳୟରେ ତାଲା ଝୁଲୁଛି। 314 ବ୍ଲକରେ ଶିକ୍ଷକ ଆଜି ତାଙ୍କ ବିଓ ଅଫିସରେ ଧାରଣା ଦେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ କେବେ ଚାହୁଁନୁ ପିଲାମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହଉ, ବିଦ୍ୟାଳୟରେ ତାଲା ପଡୁ। ସରକାର ଆମ ଦାବି ସହୃଦୟ ସହ ବିଚାର କରି ଆମକୁ ବିଦ୍ୟାଳୟ ଫେରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନା ୟା ନ ହୁଏ, ଯାହା ପଦକ୍ଷେପ ଶିକ୍ଷକମାନେ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରକୁ ତା ମହଙ୍ଗା ପଡ଼ିବ।
ମାନିନିଅ, ସରକାର ତୁମେ ଆମର ଦାବି ମାନିନିଅ, ସରକାର ତୁମେ ଆମର ଦାବି ମାନିନିଅ। ବିଦ୍ୟାଳୟରେ କାହିଁକି ଝୁଲୁଛି ତାଲା, ୟାର ତୁମେ ଜବାବ ଦିଅ। ବିଦ୍ୟାଳୟରେ କାହିଁକି ଝୁଲୁଛି ତାଲା, ସରକାର ତୁମେ ଜବାବ ଦିଅ। ସରକାର ତୁମେ ଜବାବ ଦିଅ। ସରକାର ତୁମେ ଜବାବ ଦିଅ। ଶିକ୍ଷକ।